ଏବେ ସମଗ୍ର କୋରେଇ ଅଞ୍ଚଳରେ ଗୋଟିଏ ପ୍ରଶ୍ନ ସମସ୍ତ ବିଜେଡି କର୍ମୀଙ୍କ ମଧ୍ୟରେ ଆଲୋଚନା ହେଉଛି, ପ୍ରକୃତରେ କୋରେଇ ବିଜେଡି କାହାର? କିଏ କହୁଛି ଏହା ସ୍ୱର୍ଗତ ଅଶୋକ ଦାସଙ୍କ ପୁତ୍ର ପ୍ରଣବ ପ୍ରକାଶ ଦାସଙ୍କର ତ ଆଉ କିଏ କହୁଛି ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କର। ଏ କଥା ଉଠିବା ପଛର ଆଧାର ହେଉଛି ନିକଟରେ ଜିଲ୍ଲା ବିଜୁ ମହିଳା ସଭାନେତ୍ରୀ ସବିତା ରାଉତ ଏବଂ ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି କିଛି ପ୍ରଶ୍ନ ଉଠାଇଥିଲେ। ଯାଜପୁର ରୋଡର ଏକ ହୋଟେଲରେ କିଛି ବିଜେଡି କର୍ମୀଙ୍କ ଦ୍ୱାରା ବବିଙ୍କ ବିରୁଦ୍ଧରେ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ ନେଇ ଏ ଦୁଇ ନେତା ପ୍ରଶ୍ନ ଉଠାଇଥିଲେ। ସବିତା ଓ ପ୍ରତାପଙ୍କ ଅଭିଯୋଗ ହେଲା, ସେମାନେ କାଳେ ଜାଲ ବିଜେଡି। ଦିନେ କାଳେ ଦଳୀୟ କାର୍ଯ୍ୟକ୍ରମରେ ଦେଖା ଦର୍ଶନ ନଥିବା ଏମାନେ ଦଳର ଭାବମୂର୍ତ୍ତି ନଷ୍ଟ କରିବା ସହ ଦଳର ନେତାଙ୍କ ସମ୍ମାନ କ୍ଷୁଣ୍ଣ କରିବା ପରି କାର୍ଯ୍ୟ କରୁଛନ୍ତି। ଆଉ ସେଥିରୁ ସେମାନେ ଯଦି ବିରତ ନ ରୁହନ୍ତି, ବାଧ୍ୟ ହୋଇ ଦଳ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଥିଲେ। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କୋରେଇରେ ପ୍ରକୃତ ବିଜେଡି ତାହେଲେ କିଏ? କିଛି ମଧ୍ୟ ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ବିବୃତ୍ତି ଦେବାକୁ ପଛଉନାହାନ୍ତି, କୋରେଇ ବିଜେଡିର ଡିଏନ୍ଏ ପରୀକ୍ଷା କରାଯାଉ ବୋଲି। କିନ୍ତୁ ପ୍ରକୃତ ରହସ୍ୟ ହେଉଛି, ଏ ବିବାଦ ପଛର କାରଣ ହେଲା ଏବେ ଏ ପତିଆରା ଲଢ଼େଇ ପଛରେ ଜିଲ୍ଲାର ଦୁଇ ପ୍ରଭାବଶାଳୀ ରାଜନେତାଙ୍କ ପରିବାର ଥିବାର ଅନୁମାନ କରାଯାଉଛି। କୋରେଇ ହେଉଛି ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯାହା ସୁକିନ୍ଦା ଆଉ ଯାଜପୁରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଉଭୟ ନିର୍ବାଚନ ମଣ୍ଡଳୀର ଅତୀତରେ ସ୍ୱର୍ଗତ ଅଶୋକ ଦାସ ଆଉ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଶାସନ କରିଛନ୍ତି। ଏପରିକି 2009 ମସିହାରେ ପ୍ରଫୁଲ୍ଲଙ୍କ ପୁଅ ଡାନି ମଧ୍ୟ ଏଠାରେ 5 ବର୍ଷ ବିଧାୟକ ହୋଇଛନ୍ତି। ଯଦିଓ ଗତ 20 ବର୍ଷ ମଧ୍ୟରେ ଅଶୋକ ଦାସଙ୍କ ପରିବାର ଏଠାରେ ପ୍ରତ୍ୟକ୍ଷ ରାଜନୀତି କରିବାର ଆଉ ସୁଯୋଗ ପାଇନାହାନ୍ତି। ଏହା ମଧ୍ୟରେ ଏବେ କୋରେଇରେ ଉଭୟ ଆକାଶ ଏବଂ ଅଶୋକଙ୍କୁ ବାଦ ଦେଇ ବବି ତାଙ୍କ ସାନ ଭାଇ ଲଲଙ୍କୁ ପ୍ରାର୍ଥୀ କରିବାକୁ ମସୁଧା ଚଳାଇଥିବା ବେଳେ ଡାନି କାଳେ ତାଙ୍କ ଅଭିନେତ୍ରୀ ପତ୍ନୀ ଝିଲକିକୁ ପ୍ରାର୍ଥୀ କରିବାକୁ ଚେଷ୍ଟା କରୁଛନ୍ତି। ଅଭିନେତା ଆକାଶଙ୍କ ସହ ଅଭିନେତ୍ରୀ ଝିଲକି ଠିକ୍ ମୁକାବିଲା କରିପାରିବେ ବୋଲି ଡାନିଙ୍କ ଗୋଟିଏ ଗୋଷ୍ଠୀ ଦାବି କରୁଛନ୍ତି। ତେବେ କୋରେଇ ବିଜେଡିରେ ଏ ପତିଆରା ପରାକ୍ରମର ଲଢ଼େଇରେ କାହାର ବିଜୟ ହେଉଛି ତାହା ତ ଭିନ୍ନ କଥା, କିନ୍ତୁ ଏଥିରୁ ଆକାଶ ସବୁଠାରୁ ଅଧିକ ଫାଇଦା ଉଠେଇବେ ନାହିଁ ତ? Bureau report, Jajpur.